ଜୀବ ଓ ଜୀବାତ୍ମା। କୌଣସି ଶରୀର ମଧ୍ୟରେ ଜୀବଶକ୍ତି ବା ପଞ୍ଚପ୍ରାଣ ବାୟୁର ଉପସ୍ଥିତି ଅନୁଭୂତ ହେଲେ ତାହାକୁ ଜୀବିତ ଶରୀର ବା ଜୀବ ବୋଲି କୁହାଯାଏ। ଏହି ଜୀବ ତାର ବାହ୍ୟ ଓ ଅନ୍ତଃ କର୍ମ ପରିପ୍ରକାଶ ଦ୍ୱାରା ନିଜକୁ ଜୀବ ପଦବାଚ୍ୟ କରିଥାଏ। ପଞ୍ଚପ୍ରାଣ ଆତ୍ମା ସହିତ ସଲଗ୍ନ ହୋଇ ରହିଥାନ୍ତି। ଆତ୍ମା ସହିତ ପଞ୍ଚପ୍ରାଣ ପଞ୍ଚମହାଭୂତସ୍ଥ ବାୟୁତତ୍ତ୍ୱକୁ ଆଶ୍ରୟ କରି ଜୀବ ଶରୀର ମଧ୍ୟରେ ପ୍ରବେଶ କଲାପରେ ସେହି ଆତ୍ମାଙ୍କୁ ଜୀବାତ୍ମା କୁହାଯାଏ। ତେଣୁ ଜୀବାତ୍ମାଙ୍କର ଶରୀର ମଧ୍ୟରେ ଉପସ୍ଥିତି ହେତୁ ଜୀବ ନିଜକୁ ଜୀବିତ ବୋଲି ପ୍ରମାଣ କରିଥାଏ। ଜୀବ ଶରୀର ବିକାର ଯୁକ୍ତ, କ୍ଷୟଶୀଳ ଓ ବିନାଶଶୀଳ, କିନ୍ତୁ ଜୀବାତ୍ମା ନିର୍ବିକାର, ଅକ୍ଷୟ ଓ ଅବିନାଶୀ ଅଟନ୍ତି। ଜୀବାତ୍ମା ପରମାତ୍ମାଙ୍କର ଆଧ୍ୟାତ୍ମ୍ୟ ପରିପ୍ରକାଶ ତଥା ଅଂଶବିଶେଷ ଅଟନ୍ତି, ଯିଏ ସମସ୍ତ କାରଣର କିରଣ ତଥା ସର୍ବେସର୍ବା ଅଟନ୍ତି। ଜୀବାତ୍ମା କେବଳ ଜୀବ ଶରୀର ମଧ୍ୟରେ ସର୍ବବ୍ୟାପକ ଭାବେ ରହିଛନ୍ତି, କିନ୍ତୁ ପରମାତ୍ମା ବ୍ରହ୍ମାଣ୍ଡରେ ସର୍ବତ୍ର ସର୍ବବ୍ୟାପକ ଭାବେ ରହିଛନ୍ତି।